ଅମୃତବାଣୀ, ଅମୃତବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। କଳିଯୁଗର ଜୀବନ୍ତ ପ୍ରାଣବନ୍ତ ଠାକୁର ମୋର ପିତୃମାତୃଚରଣ କମଳାର ବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି ଜଣାଇ ଆରମ୍ଭ କରୁଛି ଅମୃତମୟ କଥାର ଉପଲବ୍ଧିକୁ ନେଇ ଅମୃତବାଣୀ। ସଜ୍ଜନ, ଶାସ୍ତ୍ର କୁହନ୍ତି, ବିପ୍ର ବୃକ୍ଷ ମୂଳ ତସ୍ୟ ସନ୍ଧ୍ୟା, ବେଦ ଶାଖା ଧର୍ମ କର୍ମାଣି ପତ୍ରମ, ଛିର୍ଣ୍ଣୋ ମୂଳ ଯତ୍ନତୋ ରକ୍ଷଣୀୟମ, ଛିର୍ଣ୍ଣେ ମୂଳେ ନୈବ ନ ଶାଖା ପତ୍ରମ। କହିବାର ତାତ୍ପର୍ଯ୍ୟ, ଭଗବାନ ଅର୍ଜୁନଙ୍କୁ ଯେତେବେଳେ ଉପଦେଶ ଦେଉଥିଲେ, ଜାତି ଧର୍ମ ବର୍ଣ୍ଣ ନିରୂପଣ ସମୟରେ ଗୋଟିଏ ତତ୍ତ୍ୱ ବା ଗୋଟିଏ ତଥ୍ୟ ଅର୍ଜୁନଙ୍କୁ କହିଛନ୍ତି, ଚାତୁର୍ବର୍ଣ୍ଣ୍ୟମୟା ସୃଷ୍ଟମ ଗୁଣ କର୍ମ ବିଭାଗଶଃ। ହେ ଅର୍ଜୁନ, ମୁଁ ଗୁଣ ଆଉ କର୍ମର ଆଦର ଘେନି ମୁଁ ଚାରୋଟି ଜାତି ସୃଷ୍ଟି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏଠାରେ କୁହାଗଲା ବିପ୍ର ବୃକ୍ଷ ମୂଳ ତସ୍ୟ ସନ୍ଧ୍ୟା। ଆମେମାନେ ବ୍ରାହ୍ମଣମାନଙ୍କୁ ଶ୍ରେଷ୍ଠ ସ୍ଥାନରେ ବସାଇଥାଏ ବା ବ୍ରାହ୍ମଣଙ୍କୁ ଶ୍ରେଷ୍ଠତ୍ୱର ଅଧିକାରୀ ବୋଲି ସମସ୍ତେ ଜାଣନ୍ତି। ସେଥିପାଇଁ ଶାସ୍ତ୍ର କୁହନ୍ତି, ଭୂତାନାଂ ପ୍ରାଣିନାಂ ଶ୍ରେଷ୍ଠ ପ୍ରାଣିନାಂ ବୁଦ୍ଧିଜୀବିନଃ, ବୁଦ୍ଧିମତ୍ସୁ ନରାଃ ଶ୍ରେଷ୍ଠ ନରେଷୁ ବ୍ରାହ୍ମଣಂ ସ୍ମୃତଃ। ଏଇଥିପାଇଁ କୁହାଯାଇଛି ନା ବ୍ରାହ୍ମଣ ହେଉଛି ସବୁଠାରୁ ଶ୍ରେଷ୍ଠତାର କାରଣ ନା ଦୈବାଧୀନ ଜଗତ ସର୍ବେ ମନ୍ତ୍ରାଧୀନ ଚ ଦେବତା, ତେ ମନ୍ତ୍ର ବ୍ରାହ୍ମଣାଧୀନ ତସ୍ମାତ୍ ବିପ୍ରଶ୍ଚ ଦେବତା। ଏ ଜଗତ ବା ଚରାଚର ବିଶ୍ୱ ଦେବତାଙ୍କ ଅଧୀନ ହେଇଥିବାରୁ ମନ୍ତ୍ରର ଅଧୀନ ହେଲେ ଦେବତା। ଏ କଳି ଯୁଗରେ ସେ ମନ୍ତ୍ର ବ୍ରାହ୍ମଣ ପାଖରେ ଥିବାରୁ ବ୍ରାହ୍ମଣକୁ ଦେବତା ବା ଶ୍ରେଷ୍ଠ ବୋଲି କୁହାଯାଏ। କିନ୍ତୁ ଶାସ୍ତ୍ର ଏଠି କହିଲେ, ଯଦି ଏଇ ତିନୋଟି ପ୍ରୟୋଗାତ୍ମକ ପ୍ରକ୍ରିୟାକୁ ଜଣେ ବ୍ରାହ୍ମଣ ନିର୍ଦ୍ଦିଷ୍ଟ ଭାବରେ ଅବଲମ୍ବନ ନ କରେ, ସେ ଶ୍ରେଷ୍ଠ ହେଇପାରିବ ନାହିଁ। କାରଣ ନା ବ୍ରାହ୍ମଣଙ୍କୁ ଛଅଟି କର୍ମ ଦିଆଯାଇଛି ଶାସ୍ତ୍ରରେ: ଅଧ୍ୟାପନ, ଅଧ୍ୟୟନ, ଯଜନମ ଯାଜନମ ତଥା ଦାନଂ ପ୍ରତିଗ୍ରହଂ ଚୈବ ବ୍ରାହ୍ମଣାନାମ କଳ୍ପୟେତ୍। ପ୍ରଥମେ ପାଠ ପଢ଼ିବେ ଗୁରୁଗୃହରେ, ଦ୍ୱିତୀୟରେ ପାଠ ପଢ଼େଇବେ, ତୃତୀୟରେ ଯଜ୍ଞ କରିବେ, ଚତୁର୍ଥରେ ଯଜ୍ଞ କରେଇବେ, ପଞ୍ଚମରେ ଦାନ ଦେବେ ଏବଂ ଷଷ୍ଠରେ ଦାନ ନେବେ। ଏଇ ଯେଉଁ ଷଟ୍ କର୍ମ ବ୍ରାହ୍ମଣମାନଙ୍କ ନିମନ୍ତେ ଶାସ୍ତ୍ର କହିଲେ, ତା ମଧ୍ୟରୁ ଆଉ କେତୋଟି ମୂଳ ତତ୍ତ୍ୱ ଅଛି। ଯଦି ବିପ୍ର ବା ବ୍ରାହ୍ମଣ ଗୋଟିଏ ବୃକ୍ଷ ହୁଏ, ତାର ମୂଳ ହେଉଛି ସନ୍ଧ୍ୟା। ଯେମିତି ବ୍ରାହ୍ମଣମାନେ ତ୍ରିସନ୍ଧ୍ୟା କରନ୍ତି, ପ୍ରାତଃ ସମୟରେ, ମଧ୍ୟାହ୍ନ ସମୟରେ ଓ ସାୟଂ ସମୟରେ। ସକାଳୁ କରିବେ ସନ୍ଧ୍ୟା, ଦ୍ୱିପ୍ରହରେ ସନ୍ଧ୍ୟା କରିବେ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା କରିବେ। ବିପ୍ର ବେଦ ମୂଳ ତସ୍ତସ୍ୟ ସନ୍ଧ୍ୟା। ଏବଂ ଦୈନନ୍ଦିନ ବେଦକୁ ପଠନ କରିବେ। ଯଦି ଜଣେ ବ୍ରାହ୍ମଣ ଦୈନିକ ବେଦ ପାଠ ନ କରେ, ଯଦି ଜଣେ ବ୍ରାହ୍ମଣ ଦୈନିକ ସନ୍ଧ୍ୟା ନ କରେ, ସେ ସଜ୍ଜନ ବ୍ରହ୍ମତ୍ୱକୁ ପ୍ରାପ୍ତି ହେଇପାରିବ ନାହିଁ। ସେଥିପାଇଁ ଗୀତାରେ ଭଗବାନ କହିଛନ୍ତି, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସେ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଜନ୍ମରୁ ସମସ୍ତେ ଶୂଦ୍ର, ଆମେ ମଧ୍ୟ ଶୂଦ୍ର ବା ବ୍ରାହ୍ମଣ ଶୂଦ୍ର ହେଇଥାଏ। ବ୍ରାହ୍ମଣର ବିଶେଷତ୍ୱ ହେଉଛି ନା ବ୍ରାହ୍ମଣ ଉପନୟନ ସମୟରେ ଗୋଟିଏ ସ୍ୱତନ୍ତ୍ର ସଂସ୍କାର ପାଇଥାଏ। ସେ ସଂସ୍କାରଟି ହେଉଛି, ଯେତେବେଳେ ଉପନୟନ କର୍ମ ସିଏ ହୁଏ, ଉପନୟନ ସମୟରେ ତାକୁ ଗୁରୁ ଶିକ୍ଷା ଦିଅନ୍ତି ପ୍ରତ୍ୟହ ସନ୍ଧ୍ୟା କରିବା ନିମନ୍ତେ, ପ୍ରତ୍ୟହ ଗାୟତ୍ରୀ ପଠନ କରିବା ନିମନ୍ତେ, ବେଦର ବାଣୀକୁ ମାନିବା ନିମନ୍ତେ ଏବଂ ବେଦ ଅଧ୍ୟୟନ କରିବା ନିମନ୍ତେ। ସଂସ୍କାରାତ ଦ୍ୱିଜ ଉଚ୍ୟତେ। ଯେତେବେଳେ ଉପନୟନ ସଂସ୍କାର ହୁଏ, ସେତେବେଳେ ବ୍ରାହ୍ମଣ ସନ୍ତାନଟି ଦୁଇଥର ଜନ୍ମ ନିଏ। ଗୋଟିଏ ଥର ମାତୃଗର୍ଭରୁ ଏବଂ ଦ୍ୱିତୀୟ ଥର ଉପନୟନ ପରେ ତାର ଆଉ ଗୋଟିଏ ପୁନର୍ଜନ୍ମ ହୁଏ। ଦୁଇଥର ଜନ୍ମ ହେତୁ ଉପନୟନ ସଂସ୍କାର ପରେ ତାକୁ ଦ୍ୱିଜ ବୋଲି କୁହାଯାଏ। ବେଦାଭ୍ୟାସେ ଭବେତ ବିପ୍ର। ପରବର୍ତ୍ତୀ ସମୟରେ ଉପନୟନ ସଂସ୍କାର ଗୋଟିଏ ବ୍ରାହ୍ମଣ ହେଇସାରିବା ପରେ ବ୍ରାହ୍ମଣ ସନ୍ତାନ ସିଏ ବେଦକୁ ଅଭ୍ୟାସ କରେ। ବେଦାଭ୍ୟାସେ ଭବେତ ବିପ୍ର। ବେଦ ଅଭ୍ୟାସ କରିସାରିବା ପରେ ତାକୁ ବିପ୍ର ବୋଲି କୁହାଯାଏ। ତତ୍ପରେ ନା ବ୍ରହ୍ମ ଜାନାତି ବ୍ରାହ୍ମଣ। ଯେତେବେଳେ ସିଏ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ ବା ବ୍ରହ୍ମକୁ ଜାଣେ, ତାହାକୁ ବ୍ରାହ୍ମଣ ବୋଲି କୁହାଯାଏ। ସେଥିପାଇଁ ଶାସ୍ତ୍ର କୁହନ୍ତି, ଗୋଟିଏ ବ୍ରାହ୍ମଣ ତାର ଯେଉଁ ଚିରାଚରିତ ପ୍ରଥା ରହିଛି, ପ୍ରାତଃ ହେବା ମାତ୍ରକେ ଭଗବାନଙ୍କୁ ନିଜର ସକଳ କର୍ମକୁ ଅର୍ପଣ କରିଦେଇ ନିଜର ସକଳ କର୍ମକୁ ଆରମ୍ଭ କରିବା ଏବଂ ସକାଳୁ ଦ୍ୱିପ୍ରହର ପର୍ଯ୍ୟନ୍ତ ଯେଉଁ ସତକର୍ମ ପ୍ରଭୁଙ୍କ ପ୍ରୀତ୍ୟର୍ଥରେ ସିଏ ଅର୍ପଣ କରିଛି, ତାକୁ ଦ୍ୱିପ୍ରହରେ ପୁନର୍ବାର ପ୍ରଭୁଙ୍କ ପାଖରେ ଦ୍ୱିତୀୟ ଥର ଅର୍ପଣ କରିବା ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଶେଷ ସନ୍ଧ୍ୟା ବ୍ରାହ୍ମଣ କରିବା ପାଇଁ ଯାଏ, ତାର କିଛି ନିୟମ ଅଛି। ସଂକ୍ଷିପ୍ତ ସମୟ ମଧ୍ୟରେ ତାହା କହିବା ସାପେକ୍ଷ, କିନ୍ତୁ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ, ତିନି ସମୟରେ, ସନ୍ଧ୍ୟା ସମୟରେ, ଦ୍ୱିପ୍ରହର ସମୟରେ ଏବଂ ପ୍ରାତଃ ସମୟରେ ନିଜର ଅର୍ପିତ କର୍ମକୁ ସିଏ ପ୍ରଭୁଙ୍କ ପାଖରେ ସମର୍ପିତ କରେ। ଏଇ ଭାବଧାରାରେ ଯିଏ ନିଜର ସକଳ କର୍ମକୁ ପ୍ରଭୁଙ୍କ ପାଖରେ ଅର୍ପିତ କରେ, ସିଏ ହିଁ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ। ତେଣୁ ଶାସ୍ତ୍ର କହିଲେ, ବେଦ ହେଉଛି ମୂଳ, ସନ୍ଧ୍ୟା ହେଉଛି ଶରୀର, ଅନ୍ୟ ସମସ୍ତ ହେଉଛି ସତ୍କର୍ମ। ଏଇ କର୍ମକୁ ଯିଏ ଆଚରଣ କରେ, ସିଏ ହେଉଛି ପ୍ରକୃତ ବ୍ରାହ୍ମଣ। ଯଦି ସନ୍ଧ୍ୟା କରିବାନି, ସତ୍ କର୍ମ କରିବା ନାହିଁ, ତାହେଲେ ନା ଡାଳ ରହିବ, ନା ପତ୍ର ରହିବ, ନା ବୃକ୍ଷ ରହିବ। ତେଣୁ ଆସନ୍ତୁ, ଏହି କାମନାର ସହିତ ଆଜିର ଅମୃତବାଣୀ ଆମକୁ ଏହି ଶିକ୍ଷା ଦିଏ, ଆମ ପାଇଁ ବେଦରେ ଯେଉଁ କର୍ମ, ଯେଉଁ ଧର୍ମ ଉଦ୍ଦିଷ୍ଟ ଅଛି, ତାହାକୁ କରି ପ୍ରଭୁଙ୍କର ଚରଣାରବିନ୍ଦରେ ନିଜର ତନ, ମନ ଏବଂ କର୍ମକୁ ଅର୍ପଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୂକଂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବମ୍। ସେହି ପରାତ୍ପର ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଆଲୋଚନା କରୁଥିଲେ ଗୀତାର ସେହି ଅର୍ଜୁନ ବିଷାଦ ଯୋଗରେ ଦୁର୍ଯ୍ୟୋଧନର ଯେଉଁ ଯୁଦ୍ଧ ବା ସମର କ୍ଷେତ୍ରରେ ଅନ୍ୟ ବା ପଣ୍ଡୁ ପାଣ୍ଡବମାନଙ୍କର ସେନାର ଯେଉଁ ବିସ୍ତୃତ ବିବରଣୀ ସେ ଦେଉଥିଲେ, ଏବେ ପରିବର୍ତ୍ତନ ଘଟିଛି। ଆଜିର ଶ୍ଲୋକଟି ହେଉଛି ଏଇଆ: ଅସ୍ମାକಂ ତୁ ବିଶିଷ୍ଟାୟେ ତାନ୍ନିବୋଧଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମିତେ। ଆପଣମାନେ ସମସ୍ତେ ଏଇ ଗୀତାର ପ୍ରତ୍ୟେକଟି ଶ୍ଲୋକକୁ ଯଦି ଦେଖିବେ, ତନ୍ମଧ୍ୟରେ ଅନେକ ତତ୍ତ୍ୱ ଭରି ରହିଛି। ତେଣୁ ଦୈନନ୍ଦିନ ଆପଣ ମାନେ ସମସ୍ତେ ଅନେକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ମଧ୍ୟ ଯଦି ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରିବେ, ତାହା ଅନେକ ଅନେକ ଉପକାର ସାଧନ କରିବ। ଆପଣମାନେ ସମସ୍ତେ ଏହି ସମୟରେ ଯଦି ମୋ ସହିତ ଗୀତାର ପୁସ୍ତକ ଧରି ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରନ୍ତି, ତାହା ଅନେକ ଉପକାର ସାଧନ କରିବ, ଏହା ନିଃସନ୍ଦେହ। ତେବେ ଉକ୍ତ ଶ୍ଲୋକରେ ଦୁର୍ଯ୍ୟୋଧନ କହୁଛନ୍ତି, ଏବେ ଆମମାନଙ୍କର ସେନାକୁ ଦେଖିବା। ତାଙ୍କର ପାଣ୍ଡବମାନଙ୍କର ସେନାଙ୍କୁ ତ ଦେଖିଲେ, ଆମର ଯେଉଁ ବିଶିଷ୍ଟ ବିଶିଷ୍ଟ ଶୂର ବୀରମାନେ ଅଛନ୍ତି ସେଇ ବିଷୟରେ ତାନ ସଂଜ୍ଞାର୍ଥಂ ତାନ ବ୍ରବୀମିତେ। ହେ ଦ୍ୱିଜୋତ୍ତମ, ଅସ୍ମାକಂ ତୁ ବିଶିଷ୍ଟାୟେ ତାନ୍ ନିବୋଧ ଦ୍ୱିଜୋତ୍ତମ। ହେ ଦ୍ୱିଜୋତ୍ତମ, ହେ ବ୍ରାହ୍ମଣ ଶ୍ରେଷ୍ଠ ଦ୍ରୋଣାଚାର୍ଯ୍ୟ, ଅସ୍ମାକಂ ତୁ ଯେ ବିଶିଷ୍ଟାଃ ତାନ୍ ନିବୋଧ। ଆମମାନଙ୍କର ସପକ୍ଷରେ ଯେଉଁମାନେ ବିଶିଷ୍ଟ ବିଶିଷ୍ଟ ପରାକ୍ରମଶାଳୀ ତେଜିୟାନ ବୀର୍ଯ୍ୟବାନ ଯୋଦ୍ଧାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଦେଖନ୍ତୁ। ଦେଖନ୍ତୁ, ଯିଏ ସଚ୍ଚରିତ୍ର ହେଇଥିବ ସିଏ ପରର କାର୍ଯ୍ୟରେ ଅଙ୍ଗୁଳି ନିର୍ଦ୍ଦେଶ କରିବ ନାହିଁ। ପ୍ରଥମ କଥା, ଅନ୍ୟର ଯାହା ଘଟୁ, ଅନ୍ୟର ଦୁଃଖରେ ଦୁଃଖୀ ହେବ, କିନ୍ତୁ ଅନ୍ୟର ସୁଖରେ ଦୁଃଖୀ ହେବ ନାହିଁ। ଏଠି ତାର ଗୋଟିଏ ପରିବର୍ତ୍ତନ ଘଟିଛି। ପ୍ରଥମେ ଦୁର୍ଯ୍ୟୋଧନ ରାଜା, ହସ୍ତିନାପୁର ଧୃତରାଷ୍ଟ୍ରଙ୍କର ପୁତ୍ର ଯୁବରାଜ ଦୁର୍ଯ୍ୟୋଧନ, ସିଏ ରାଜ୍ୟ ପାଇଁ ଏତେ ଲୋଭଗ୍ରସ୍ତ ହେଇଛନ୍ତି, ନିଜର ଭାଇମାନଙ୍କୁ ଅକଥନୀୟ ଅତ୍ୟାଚାର ଦେଲା ପରେ ମଧ୍ୟ ଦେବୀ ନାହିଁ ସୂଚ୍ୟଗ୍ରେ ମେଦିନୀ ଯେଉଁ ବାକ୍ୟ ଆମେ ଶୁଣୁ, ଏତେ କଷ୍ଟ ତିଳ ତିଳ ଧରି 12 ବର୍ଷ କାଳ କଷ୍ଟ ଦେଇ ମଧ୍ୟ, ଗୋଟିଏ ବର୍ଷ ଅଜ୍ଞାତବାସର ଏତେ କଷ୍ଟ ଦେଇ ମଧ୍ୟ ଯୁଦ୍ଧം ଦେହି ଡାକରା ଦେଇଛି। ଅର୍ଥାତ୍ ଆମମାନଙ୍କ ପାଖରେ ସବୁ ଥିବ, ପାଣ୍ଡିତ୍ୟ ଥିବ, ଧନ ରତ୍ନ ଦୌଲତରେ ପରିପୂର୍ଣ୍ଣ ହେଇଥିବା, ଯଦି ଆମମାନଙ୍କର ମନଟି ଶାନ୍ତି ନଥିବ, ସେ ପାଣ୍ଡିତ୍ୟ ବୃଥା, ସେ ଧନ ରତ୍ନ ଦୌଲତ ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ବୃଥା। କାରଣ ଭିତରେ ଏଇ ଭିତରେ ଏଇ ହୃଦକନ୍ଦରେ ଯଦି ଶାନ୍ତି ନାହିଁ, ସିଏ କୋଟି କୋଟି ଧନ ଦୌଲତ ହେଉଛି ବ୍ୟଥା। ଆପଣମାନେ ସମସ୍ତେ ଏଇ କଥାକୁ ଅନୁଭବ କରୁଥିବେ। ତେଣୁ ଆଜିକାର ସମାଜରେ ଆମେ ସମସ୍ତେ ଶାନ୍ତିକାମୀ ହେଇଥାଏ, ଆଉ ଶାନ୍ତିକାମୀ ହେବା ପାଇଁ ଅନେକ ବାଟମାନ ଅଛନ୍ତି, ଅନେକ ମାର୍ଗମାନ ଅଛନ୍ତି। ଆମମାନଙ୍କର ସଂସ୍କୃତିର ଯେଉଁମାନେ ପୂର୍ବ ପୁରୁଷମାନେ ଆମ ପାଇଁ ଅନେକ କଥା ରଖିଛନ୍ତି। କିନ୍ତୁ ଯେମିତି ଆମେ ସମୁଦ୍ରକୁ ଗଲେ ଅନେକ ଢେଉ ଦେଖୁନା, ଆମେ କହିବା ଢେଉମାନେ ବନ୍ଦ ହେଲା ପରେ ଆମେ ସ୍ନାନ କରିବା, ତା ନୁହଁ। ଠିକ୍ ସେହିଭଳି ଭାବରେ ଯଦି ଅନେକ ରତ୍ନ ସଦୃଶ ସାଧନମାନ ଅଛନ୍ତି, ତନ୍ମଧ୍ୟରେ ଗୀତାର ଯେଉଁ ମାର୍ମିକ କଥା ଅନ୍ୟ କେଉଁଥିରେ ନାହିଁ। ଗୀତା ଏଭଳି ଗୋଟିଏ ସାଧନ, ଏଭଳି ଗୋଟିଏ ବିଚିତ୍ର ଗୋଟିଏ ମହୌଷଧି, ଆମେ ମହୌଷଧି ବୋଲି କହିବା, ଯାହାକୁ ସ୍ପର୍ଶ କରିଦେଲେ, ଯାହାର ଚୁମ୍ବକୀୟ ଗୁଣରେ ମନରେ ଗୋଟିଏ ଅଜଣା ଆନନ୍ଦ ଅନୁଭବ ହେଇଥାଏ, ତାହା ହେଉଛି ଗୀତା। ହୃଦୟର କଥା, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି ତାଙ୍କର ମୁଖ ନିଃସୃତ ବାଣୀ, ଏହା କ'ଣ କମ୍? ବେଦର ଯେଉଁ କ୍ଲିଷ୍ଟତା, ବେଦର ଯେଉଁ କଷ୍ଟ କଷ୍ଟ ଶବ୍ଦମାନ ତତ୍ତ୍ୱମାନ, କାଠିନ୍ୟ ଶବ୍ଦକୁ କାଠିନ୍ୟ ତତ୍ତ୍ୱମାନ ଅତ୍ୟନ୍ତ ସରଳ ତରଳ ଭଙ୍ଗୀରେ ଆମେ ଗୀତାରେ ପାଉଥାଉ। ଏଠି ନା ଜାତି ନା ଧର୍ମ ନା ବର୍ଣ୍ଣ କାହା ପାଇଁ ଏଠାରେ ମନା ନାହିଁ। ସମସ୍ତେ ସିଏ ଜ୍ଞାନରେ ହେଉ ଅଜ୍ଞାନରେ ହେଉ, ବୁଝିକିରି ହେଉ ନ ବୁଝିକିରି ହେଉ, ଆମେ ଗୀତା ପଢ଼ିପାରିବା। ଇଏ ହେଉଛି ଆମ ସଂସ୍କୃତିର କଥା। ତେଣୁ ସେଇଠି ଏ ଶ୍ଲୋକରେ କହୁଛନ୍ତି ଦୁର୍ଯ୍ୟୋଧନ, ହେ ଗୁରୁଦେବ, ଆମର ଯିଏ ବିଶିଷ୍ଟ ବିଶିଷ୍ଟ ଅଛନ୍ତି ସେନାଧ୍ୟକ୍ଷମାନେ, ଆମର ଯିଏ ବିଶିଷ୍ଟ ବିଶିଷ୍ଟ ଯୋଦ୍ଧାମାନେ ଅଛନ୍ତି, ତୁମେ ତାକୁ ଦେଖ। ଅସ୍ମାକಂ ତୁ ବିଶିଷ୍ଟା ଯେ ତାନ୍ ନିବୋଧ, ତାକୁ ତୁମେ ଜାଣ। ଆଉ ନାୟକାଃ ମମ ସୈନ୍ୟସ୍ୟ, ଆଉ ମୋ ସେନାର। ଦେଖନ୍ତୁ ଏଠି କିଭଳି ମୋ ମମ ବୋଲି ଶବ୍ଦ ପ୍ରୟୋଗ ହେଇଛି। ଆପଣମାନେ ମମ ଶବ୍ଦଟିକୁ ଯେଉଁଠି ଦେଖିବେ ବା ମୋ ଶବ୍ଦଟିକୁ ଯେଉଁଠି ଦେଖିବେ, ଯଦି ମୋ, ମୋର, ମୋ ପାଇଁ, ମୋ ଠାରେ ଏଇ ଶବ୍ଦଟି ଅହଙ୍କାର ସଂଯୁକ୍ତ ହେଇଗଲା, ତେବେ ତାହା ନିନ୍ଦନୀୟ। ଯଦି ଏଇ ଶବ୍ଦଟି ଭଗବାନଙ୍କର ଉଦ୍ଦେଶ୍ୟରେ ହେଇଗଲା, ଭଗବାନଙ୍କର ପ୍ରୀତି ପାଇଁ ହେଇଗଲା, ତେବେ ତାହା ବନ୍ଦନୀୟ। ତେଣୁ ଏଠି ପ୍ରତ୍ୟେକଟି କଥାରେ ଆମେ ଦେଖିବା, ଦୁର୍ଯ୍ୟୋଧନଙ୍କର କଥାରେ ଏଠି ମମ ଶବ୍ଦଟିଏ ସେ ପ୍ରୟୋଗ କରୁଛନ୍ତି, ଅର୍ଥାତ୍ ତାଙ୍କର ଅହମିକା ବା ଅହಂ ଭାବର ଭଳି ପରିପ୍ରକାଶ ଘଟିଛି। ତେଣୁ ସେ କହିଲେ କ'ଣ? ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥନ୍ତାନ ବ୍ରବୀମିତେ, ତମକୁ ସ୍ମରଣ କରେଇ ଦେବା ପାଇଁ ମୁଁ ତମକୁ ମୋର ସପକ୍ଷରେ ଥିବା ସୈନ୍ୟମାନଙ୍କ ବିଷୟରେ କହୁଅଛି। ଏ କଥାଟିକୁ ଦୁର୍ଯ୍ୟୋଧନ କହୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଏବେ ସମସ୍ତେ ଆନନ୍ଦରେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ ଶ୍ରୀ ଭୂମାଧବಂ ଚକ୍ରଚକ୍ରବନିଭୂତଭଦ୍ରାଭିରଭ୍ୟୁଜଲಂ ଶ୍ରୀକଣ୍ଠା ପ୍ରମୁଖାଖିଲାମ୍ବରଶିକା ଜ୍ୟେଷ୍ଠାଙ୍ଘ୍ରିପୀଠୋତ୍ପଲಂ ଶ୍ରୀନୀଳାଚଳମୌଳିମଣ୍ଡନମହାନୀଲୟମାନଂ ମହ ଶ୍ରୀଭୂମାଧରିतं ସ୍ୱରଭବତୁ ନ ପ୍ରତ୍ୟୁହତ୍ୟୁଦାତବମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ଜଗଜ୍ଜନନୀ ଜଗତ କୃପାମୟୀ ମା ଶାରଦାଙ୍କ ପାବନ ପଦାରବିନ୍ଦରେ ଅନନ୍ତ ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଦିବ୍ୟ ଏମ୍ ବି ଏ ଅମୃତବାଣୀର କାର୍ଯ୍ୟକ୍ରମକୁ MBC TV ମାଧ୍ୟମରେ ସଂଦର୍ଶନ କରିଥିବା ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସଦା ଭକ୍ତି ଓ ସମ୍ମାନ। ପ୍ରକୃତ ଗହଣା କ'ଣ? ଆମେମାନେ ସବୁ ସୁନା, ନାନା ପ୍ରକାର ସୁନା ପକାଉଛେ, ହଁ, କାନ ପାଇଁ ଭଲ ପିନ୍ଧୁଛେ, ସବୁ ଯେଉଁ ମା' ମାନେ ପିନ୍ଧୁଛନ୍ତି, ଆମମାନେ ମଧ୍ୟ ହାତରେ ବ୍ରେସଲେଟ୍ ସବୁ ପିନ୍ଧୁଛେ। କିନ୍ତୁ ସେ ଗହଣା ପ୍ରକୃତ ଗହଣା ନୁହଁ। ପ୍ରକୃତ ଗହଣା ହେଉଛି କ'ଣ, ସେଇ କଥା ଆଜି ଆମ୍ଭେମାନେ ଅମୃତବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ରାଜା ଚକ୍ରବେଣ ଜଣେ ପ୍ରଜାନୁରଞ୍ଜକ ରାଜା। ରାଜା ମଧ୍ୟ ଚାଷ କରନ୍ତି। ଆଉ ରାଜା ପ୍ରଜାଙ୍କର, ଆଜିକାଲି ସବୁ ଯେମିତି ଆପଣମାନେ ଦେଖୁଥିବେ, ମନ୍ତ୍ରୀ MLA ମାନେ ଭଲ ଭଲ ଗାଡ଼ି ଚଢ଼ୁଛନ୍ତି, ଏସି ଘରେ ରହୁଛନ୍ତି, କିନ୍ତୁ ପ୍ରଜାଙ୍କ ପଇସାରେ ରାଜା କିଛି ଖର୍ଚ୍ଚ କରନ୍ତି ନାହିଁ। ଯେତିକି ଖଟିବେ ସେତିକି ଖାଇବେ। ଥରେ ଚକ୍ରବେଣ ରାଜା ଗୋଟିଏ ସଭାର ଆୟୋଜନ କରିଥିଲେ, ଭୋଜି ଭାତର ଆୟୋଜନ କରିଥିଲେ। ସମସ୍ତେ ଆସିଥିଲେ ସେଠିକି। ତାଙ୍କର ଯେଉଁ ପାତ୍ରମନ୍ତ୍ରୀମାନେ ଥିଲେ, ଭଲ ଭଲ ସାଧୁ, ତାଙ୍କର ଯେଉଁ ଥିଲେ ସମ୍ଭ୍ରାନ୍ତ ବଂଶୀୟ ମା ସ୍ତ୍ରୀମାନେ ମଧ୍ୟ ଆସିଥିଲେ। ସମସ୍ତେ ଆସି ରାଣୀକୁ ଦେଖିଲେ ଯେମିତି ରାଣୀ ଗୋଟିଏ ସୁନ୍ଦର ବସ୍ତ୍ର ପରିହିତ ହେଇନାହାନ୍ତି, କମ୍ ଦାମିକିଆ ବସ୍ତ୍ର ପିନ୍ଧିଛନ୍ତି। ଏମାନେ ସବୁ ଯାଇ କହିଲେ, ରାଣୀମା, ଆପଣ ପିନ୍ଧୁନାହାନ୍ତି ଭଲ। ଏ ମା ମାନେ ସବୁ ଯାଇ କହିଲେ, ଯେଉଁ ସମ୍ଭ୍ରାନ୍ତ ବଂଶର ଯେଉଁ ମା ମାନେ ସବୁ ଆସିଥିଲେ। ରାଣୀ ଯେମିତି କଥା ତାକୁ ଶୁଣିଲେ ଟିକେ ମନ ଦୁଃଖ ହେଲା। କହିଲେ, ହରେ, ମୁଁ ହେଉଛି ଚକ୍ରବେଣ ରାଜାଙ୍କର ପତ୍ନୀ, ମୁଁ ହେଉଛି ଏ ଦେଶର ରାଣୀ, ହଁ, ମୋତେ ଭଲ ପିନ୍ଧିବା କଥା ଏମାନେ କହିବେ? ହଉ, ମନ ଟିକେ ଦୁଃଖ ହେଲା। ଆସି ଚକ୍ରବେଣକୁ କହିଲେ। ଚକ୍ରବେଣ କହିଲେ, କାହିଁ ସେଥିରେ ମନ ଦେଉଛ? ନା, ନାଇଁ, ମନ ଦେଉନି, ମୁଁ ସେମାନେ ମୋତେ ଆଜି କହିଲେ, ମୋତେ ଟିକେ ଆଜି ଖରାପ ଲାଗିଲା। କହିଲେ, ହଉ ଠିକ୍ ଅଛି, ତାହେଲେ ଶୁଣ, ମୁଁ ଲଙ୍କାର ରାଜା ରାବଣକୁ କହୁଛି, ସେ କର ଦେବ, ସେଇ କରରେ ମୁଁ ତୁମକୁ ପିନ୍ଧେଇ ଦେବି। ସେଠୁ କହିଲେ, କର ଆଣିଲେ ଏ ଶାଢ଼ୀ ତୁମେ ପିନ୍ଧିବ। କର ମାଗିବାକୁ ପଳେଇଲା ସେଦିନ ତାଙ୍କ କର୍ମଚାରୀ। ଯେମିତି ଲଙ୍କା ନଗରୀରେ ପହଞ୍ଚିଛି, ଲଙ୍କାର ରାଜା ରାବଣକୁ ଯାଇ କର ମାଗିଲା। ରାବଣ କହିଲା, ମୁଁ କର ଦେବିନି, ଯା ଚକ୍ରବେଣକୁ ମନା କରିଦେବୁ। କହିଲା, ହଉ, ମୁଁ ଅତିଥିଶାଳରେ ରହୁଛି, ତୁମେ ଚିନ୍ତା କର ରାଜନ। ଆସିଲେ ରାବଣ, ମନ୍ଦୋଦରୀକୁ କଥା କହିଲେ। ମନ୍ଦୋଦରୀକୁ କହିଲେ, ଶୁଣ, ଆଜି ଚକ୍ରବେଣର ଗୋଟେ ରାଜା କିଏ ଅଛି, ସେ ମୋତେ କର ମାଗୁଛି, ମୁଁ ତାକୁ କର ଦେବି। ମନ୍ଦୋଦରୀ ଯେମିତି ଚକ୍ରବେଣର କଥା ଶୁଣିଲେ, କହିଲେ, ମହାରାଜ, ଭଲ କଲନି, ଦେଇଦେଲନି କର। ନା, କର ମୁଁ ଦେବି କାହିଁକି, ମୁଁ ଭାବୁଛି ଲଙ୍କାପତି ରାବଣ। ନା, ଶୁଣ, ଆସ ଛାତ ଉପରକୁ ଯିବା। ଛାତ ଉପରେ କିଛି ପକ୍ଷୀମାନେ ଖାଉଥିଲେ। ମନ୍ଦୋଦରୀ ଶସ୍ୟ ପକେଇଛନ୍ତି। କହିଲେ, ଶୁଣ, ପକ୍ଷୀମାନଙ୍କୁ କହିଲେ, ରାବଣର ରାଣ, କେହି ପକ୍ଷୀ ସେ ଶସ୍ୟ ଗ୍ରହଣ କରିବ ନାହିଁ। ପକ୍ଷୀମାନେ ମାନିଲେନି, ଖାଇଲେ। ଚକ୍ରବେଣର ରାଣ ଯେମିତି କହିଛନ୍ତି, ସମସ୍ତେ ପକ୍ଷୀ ଉଡ଼ିଗଲେ।
ଗୋଟିଏ ପକ୍ଷୀ କାଲ ଥିଲା, କଥାଟା ଶୁଣିପାରିଲାନି, ଯେମିତି ଖାଇଛି ସାଙ୍ଗେ ସାଙ୍ଗେ ତା ମୁଣ୍ଡ ଫାଟିଗଲା। ସେଠି ରାବଣ ଆଉ ମାନିଲା ନାହିଁ। ରାବଣ କହିଲା, ନାଇଁ, ମନ୍ଦୋଦରୀ ବୋଧେ କ'ଣ ଯାଦୁ କରିଛି। ରାଜ ସେପଟେ ଚକ ରାତି ପାଇ ସକାଳେ ଯେମିତି ହେଇଛି, ଚକ୍ରବଣୀର ଯେ ରାଜକର୍ମଚାରୀ, ଚକ୍ରବଣୀ ରାଜାଙ୍କର ରାଜକର୍ମଚାରୀ ଆଜି ରାବଣକୁ ଡକେଇଲେ। ଡକେଇ ବାଲିରେ ଗୋଟେ ଲଙ୍କା ନଗରୀ ଭଳିଆ ଗୋଟେ ନଗରୀଟିଏ କଲେ। କହିଲେ, ଶୁଣ ରାଜନ, ଏ ଯେଉଁ ବାଲିରେ ଯେଉଁ ନଗରୀ ହେଇଛି, ଏଇଟା ଦେଖାଯାଉଛି ନା ନାହିଁ ତୁମ ଲଙ୍କା ନଗରୀ ଭଳିଆ? ନା ହଁ, ଏଇଟା ତ ଲଙ୍କା ନଗରୀ ଭଳିଆ। ନା ହେଇ ଦେଖ, ଏଇଟା ପ୍ରଥମ ପୂର୍ବଦ୍ୱାର, ଏଇଟା ପଶ୍ଚିମ ଦ୍ୱାର, ଏଇଟା ଉତ୍ତର ଦ୍ୱାର, ଏଇଟା ଦକ୍ଷିଣ ଦ୍ୱାର। ଗୋଟିଏ ଦ୍ୱାରକୁ ଭାଙ୍ଗିଛନ୍ତି। ଯେମିତି ଗୋଟିଏ ଦ୍ୱାରକୁ ଭାଙ୍ଗିଛନ୍ତି, କହୁଛନ୍ତି ରାଜା ଚକ୍ରବେଣୀଙ୍କର ରାଣ, ଏ ଲଙ୍କା ନଗରୀର ପୂର୍ବଦ୍ୱାର ଭାଙ୍ଗି ଯାଉ। ଯେମିତି ବାଲି ଦେହରେ ହାତ ପକେଇଛନ୍ତି, ସଙ୍ଗେ ସଙ୍ଗେ ଭାଙ୍ଗିଗଲା। ଯେମିତି ଭାଙ୍ଗି ଯାଇଛି, ସେପଟେ ଲଙ୍କା ନଗରୀର ମଧ୍ୟ ସେଇ ଅବସ୍ଥା ହେଲା। ରାବଣ ଡରିଗଲା, କହିଲା, ଆରେ ହେଇ, ମନ୍ଦୋଦରୀ ଠିକ୍ କଥା କହୁଥିଲେ, ଆଉ ଇଏ ପ୍ରକୃତ କଥା ହେଉଛି ସେଇଆ, ଚକ୍ରବେଣର କିଛି ଅଧିକାର ଅଛି, ଚକ୍ରବେଣର ଜାଣିଛି ତନ୍ତ୍ରମନ୍ତ୍ର। ତେଣୁ ଡରିକିନା ତାକୁ କର ଦେଲେ। କର୍ମଚାରୀ ରାବଣଠୁ ଆଣି ସେ କରକୁ, ସେ ଖଜଣାକୁ ରାଜା ଚକ୍ରବେଣକୁ ଦେଲା। ଚକ୍ରବେଣକୁ ଯେମିତି ଦେଇଛି, ଚକ୍ରବେଣଙ୍କ ରାଣୀ ସେ ପଚାରିଲେ କର୍ମଚାରୀକୁ ସକଳ ବୃତ୍ତାନ୍ତ। ସକଳ ବୃତ୍ତାନ୍ତ କହିଛନ୍ତି ଆଜି ରାଜ କର୍ମଚାରୀ କିପରି ଭାବରେ ଲଙ୍କା ନଗରକୁ ଗଲେ, ବାଲିରେ ଲଙ୍କା ନଗରୀ କରି ତାକୁ ଭାଙ୍ଗିଲେ ଏବଂ ରାବଣ ଭୟଭୀତ ହେଇ ଆଜି କର୍ମଚାରୀଙ୍କୁ ଖଜଣା ଦେଲା। ସେଇଠି ରାଣୀଙ୍କର ଚେତା ପଶିଗଲା। କହିଲା, ଆରେ ହେଇ, ମୋର ଆଉ ଦରକାର ନାହିଁ କିଛି, ମୋର ପ୍ରକୃତ ଗହଣା ହେଉଛନ୍ତି ମୋ ସ୍ୱାମୀ, ମୋ ସ୍ୱାମୀଙ୍କର ସଚୋଟତା, ମୋ ସ୍ୱାମୀଙ୍କର ସାଧୁତା। ତେଣୁ ମୋ ସ୍ୱାମୀଙ୍କ ଭଳି ରାଜା, ପ୍ରଜାନୁରଞ୍ଜକ ରାଜା ନାହିଁ, ମୋର କିଛି ଆବଶ୍ୟକ ନାହିଁ। କହିବାର କଥା ହେଲା, ପ୍ରକୃତ ଗହଣା ଭିତରେ ମନ ଦେବା ଦରକାର। ପ୍ରକୃତ ଗହଣା ଯାହା ଗୁପ୍ତରେ ରଖାଯାଏ, ସେ ଭିତରର ସଚୋଟତା, ଭିତର ସାଧୁତା ସବୁବେଳେ ଏମିତି ଫୁଟିବା ଦରକାର। ତେବେ ଇଏ ସଂସାରରୁ ଯେଉଁ ପ୍ରକାର ବିଷ ଘାରିଛି ଅସଚୋଟା ବା ଯେଉଁମାନେ ସବୁ ଦୁଷ୍କର୍ମ ବ୍ୟକ୍ତିମାନେ ଅଛନ୍ତି, ଯାହା ସବୁ ଅନ୍ୟାୟ ଉପାର୍ଜିତ ଧନ ଉପରେ ଆଉ କାହାର ମନ ରହିବ ନାହିଁ, ସେ ନ୍ୟାୟ ଉପାର୍ଜିତ ଧନ ଉପରେ ସମସ୍ତେ ମନେ ରଖିବା ଦରକାର। ଯେତିକି ଆମେ ଖଟିବା ସେତିକି ଖାଇବା ଯଦି କରିବା, ତେବେ ଚକ୍ରବଣ ରାଜାଙ୍କ ପରି ଆଜି ଆମ୍ଭେମାନେ ସମସ୍ତେ ମଧ୍ୟ ଉଦ୍ଧାର ପାଇଯିବା। ରାବଣ ମଧ୍ୟ ଯାହାକୁ ଭୟ କଲା। ତେଣୁ ପ୍ରକୃତ ଗହଣା ହେଉଛି ସିଏ, ଭିତରର ସାଧୁତା ଆସିବା ଦରକାର, ଭିତରର ସଚୋଟତା ଆସିବା ଦରକାର। ଏଇଆ ହିଁ ଅନ୍ତତଃ ପକ୍ଷେ ଆଜି ଏ ପବିତ୍ର ଅମୃତବାଣୀର ଦିବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏତିକି ଶିଖିବା ଦରକାର। ଏ ସଚୋଟତା ରହିବା ଦରକାର, ତ ଏ ସାଧୁତା ଭିତରେ ରହିବା ଦରକାର। ତେବେ ଯାଇ ଆମ୍ଭେମାନେ ସମସ୍ତେ ଭଲ ମଣିଷ ହେବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ।